ରେଡ଼ି ହେଇସାରିଲୁଣି। ମୁମୁନ ମ୍ୟାଡ଼ାମ ଆମର ଚପଲ ପିନ୍ଧିକି ଆସୁଛନ୍ତି। ଚାଲିଲୁ ଆମେ, କୁଆଡ଼େ ଯାଉଛୁ, କୋଉଠିକି ଯାଉଛୁ, ଭିଡ଼ିଓରେ ବନି ରୁହନ୍ତୁ ଆଉ ଦେଖନ୍ତୁ। ହଁ,
ଆମେ କୋଉଠି ଯାଉଛୁ ତମକୁ କହିବୁ।
ହେଇଆ କହିଦେଲେ ଆଉ ବ୍ଲଗ୍ ଦେଖିବେନି ନା। ଆମେ କୁଆଡ଼େ ଯାଉଛୁ, ଭିଡ଼ିଓରେ ବନି ରୁହନ୍ତୁ, ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ। ବାକ୍। ଭୋଗ ଦୀପ ନେବା ପାଇଁ ବୋଉକୁ ଖୁଡ଼ି ଏଠି ଓହ୍ଲେଇଛନ୍ତି ମନ୍ଦିର ପାଖ ଦୋକାନକୁ।
ନିଦ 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 ନିଦ।
କହୁଥିଲି ସେଇଠିକି ଆସିଲୁ ଭାରି।
ପହଞ୍ଚିଗଲୁ ଫାଇନାଲି।
ନାଇଁ, ମନ୍ଦିର।
ଖୋଲୁନୁ ମାସ୍କଟା, ଖୋଲୁନୁ।
ନୋ।
ଖୋଲବେ।
ନା।
ଆଇଛି।
ମୋ ଝିଅର ଇଆଡେ ନଜର ପଡୁନି।
ଯାହା କହିଲୁ ତାର ସିଆଡ଼େ ଅନେଇନି।
ଚଣ୍ଡୁଲୁ, ଚଣ୍ଡୁଲୁ।
କି ବଣସିଂ ଭିତରକୁ ଆସିଲେ ରାଧା ଜୟପୁର, ରାଧା ଜୟପୁର ପରେ ଲତା।
ଏଇ, ଚଣ୍ଡୁଲୁ, ଦେଖେ, ଇଆଡେ ଦେଖେ।
ଇଆଡ଼େ ଅନେଇଲୁ। ଏ ତା ମୁଣ୍ଡଟା ଖୋଲିଦେଲୁ।
ପାଲକା ଅଛି ତା ନାଣ୍ଡି ମୁଣ୍ଡିଟା।
ବେଶ ତାକୁ ଗେଲ କରିଦଉଛି।
ଏଇଠି ନମ କରିଦେ। ଏଇଠି କାହିଁ ନମ କରୁଛୁ?
ସେଇଥିପାଇଁ ଏଇ ଦିଦିକି କାହିଁ ନମ କରୁଛୁ?
ଏଇଠି।
ବୁଢା ଦେ, ଏଇଟା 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 ବୁଢା ଦେ।
କିରେ?
ତୁ
ଦେଖ ଦେଖ କେମିତି ଯାଉଛି।
ଚାଲ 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 ଚାଲ।
ନାଇଁ, ଆସେ ପାଣି ପାଇଁ।
କୋଟିଏରୁ ଗୋଟିଏ କମ ବୋଲି ତା ନାଁ ହେଇଛି ଊନକୋଟୀଶ୍ୱର।
ଓହୋ।
ବୁଝିଲ? ସେ ଆଉ ଗୋଟିଏ ଲିଙ୍ଗ ଆକାରରେ କେମିତି ହେବେ? କୋଟିଏ ଲିଙ୍ଗ ବଢିବେ, ପକ୍ଷେ ଛିଡ଼ିବେ।
ପକ୍ଷେ ବଢିକି ପକ୍ଷେ ଛିଡନ୍ତି।
ଏଇ ପକ୍ଷରେ ବଢିଛନ୍ତି, ଯେତିକି ବଢିଛନ୍ତି ସେତିକି।
ପଢିଛନ୍ତି।
ଗୋଟେ ପକ୍ଷରେ ବଢିବେ, ଗୋଟେ ପକ୍ଷରେ।
ହଉ, ଚାଲନ୍ତୁ, ଦକ୍ଷିଣା ଫକ୍ଷିଣା ଦେଇ।
ବଢିଆ ସେ ଦର୍ଶନ ପୁରା ହେଲା ଆଜି ନା?
ମସ୍ତ।
ପଇସା ନାହିଁ ମୋ ପାଖରେ, ପଇସା ନାହିଁ। ଅଛି, ମୁଁ ଯାଉଛି। ନା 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 ନା। ଆମ ମୁଁ ମୁଣ୍ଡର ଗୋଟେ ସାଙ୍ଗଟେ ମିଳିଗଲା ନା। ଧନ, ତମ ନାଁ କଣ? ରୂପା, ଲିପା। ଓହୋ, ଆଉ ତମ ନାଁ କଣ? ଓ ପିଲ ଦିବ୍ୟାଂଶୀ ନାଥ। ଧନ, ତମ ସ୍କୁଲ ନାଁ କଣ? ତମ ସ୍କୁଲ ନାଁ କଣ? DAV ସ୍କୁଲରେ। ତମେ କୋଉ ସ୍କୁଲରେ ପଢୁଛ? ମୁଣ୍ଡ ସ୍କୁଲରେ ପଢୁଛୁ। ଦେଖ ଦେଖ, ଆଇକି ଦେଖ, ଆଇକି ଦେଖ, କେମିତି ନଡିଆ ଖାଉଛନ୍ତି ଆଇ ଦେଖ। ତୁ ଖାଇବୁ କି? ଟାଟା ଲିପା, ଲିପା ଟାଟା। ଦର୍ଶନ ସରିଗଲା, ଟାଇମ୍ ହେଇଗଲାଣି ତ ଅଲରେଡ଼ି। ଯାଉଛୁ ବାହାରେ, ବାଟରେ ଟିକେ ଠିଆ ହେଇକି ଗୋଟେ ଫଟୋ ଉଠେଇବୁ, ତାପରେ ଘରକୁ ଯାଇକି ପୁଣି ଗାଁ ପାଇଁ ବାହାରିବୁ। ଆଜି ଗାଁକୁ ଯିବାର ଅଛି, ଚାଲ ଯିବା। ବ୍ୟାଗ ପ୍ୟାକ୍ ହେଇକି ପଡ଼ିଲାଣି, ଆମେ ସବୁ ରେଡି ଯିବା ପାଇଁ। ଇଏ ତ ଗାଁକୁ ଯିବ, ଗାଁକୁ ଯିବ। ଇଏ ଗୋଟେ ଗାଁକୁ ଯିବ, ଗାଁକୁ ଯିବ। ତମ ଆଗକୁ ଟାକ ଯିବା ଗାଁକୁ ଯେ।
ଫାଇନାଲି ଆମେ ପହଞ୍ଚିଗଲୁ ଆମ ଗାଁରେ।
ଗୋଟେ ଛୁଆଟେ ଶୋଇ ପଡିଛି ରେ। ଧନ, କୁଆଡେ ଯାଉଛୁ? କୁଆଡେ ଯାଉଛୁ? କୋଉ ଗଲୁ କିଲୋ? ଗାଁକୁ? ଗାଁରେ
ବାଟରୁ ଖୋଜି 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 ଫାଇନାଲି ବିନା ପିଆଜ ରସୁଣ ବରା ତରକାରୀ ଆମକୁ ମିଳିଗଲା। ଆମେ ଖାଇକି ଉଠି ସାରିଲୁଣି, ସେ ମା ଝିଅ ଖାଉଥିଲେ। ଆଉ ଖିଆ ସରିଲା, ଯିବା ଚାଲ ଘରକୁ ଯିବା। ଯାତ୍ରା ଯାତ୍ରା ଯାତ୍ରା।
ମୋ ମା ଏଇଠି ବସିଛି welcome କରିବା ପାଇଁ।
Welcome କରିବା ପାଇଁ ଆମକୁ ବସିଛି। ଆମେ ଆସିଛୁ ଯାତ୍ରା ଦେଖି, ଆମେ ଆସିଛୁ ଯାତ୍ରା ଦେଖି କହିଦେ। ଫାଷ୍ଟ ସାଙ୍ଗ ଜୀବନର ତତେ କରୁଛି ଦେଖି ଭିଡିଓ କରୁଛି କଲା ଦେଖି କହୁଛି ଦେଖି।
ଓ ମତେ ଭିଡିଓ କରିଦେଲେ, ମୁଁ କହିଲି ଫଟୋ ରଖିଛି ବୋଧେ।
ଫାଷ୍ଟ ସାଙ୍ଗ କେଡେ ବଡଟେ ହେଲାଣି, ମୁଁ ଚୁଇଁ ହେଇକି ଅଛି, ତୁ ବଡ ହେଇଗଲୁ। ଆସିକି ଆମେ ଟାୟାର୍ଡ ହେଇକି ସବୁ ଶୋଇ ପଡିଛୁ। ଏପଟେ ଠାକୁରଙ୍କ ଆଳତି ସରିଲାଣି, ମୁଁ ଦେଖେଇ ପାରିଲିନି। ଚାଲ ଯିବା ଦୋଳା ନୀଳା ଦେଖିବା। ଆଉ ଆମ ଗାଁର କୋଉଟା ସ୍ପେଶିଆଲ ଜିନିଷ କହୁଥିଲି, ସେଇଟା ଦେଖିବା। ଆଉ ମୁମୁନ ଗଲାଣି ଆଜି ଦୋଳି ତଳେ ପଡିବ, ତା ଦୋଳା ନୀଳା ଅଛି ଆଜି। ଚାଲନ୍ତୁ ଯିବା, ଆଉ ଯେତିକି ଅଛି ଦେଖିବା, ଆଉ କଣ କରିବା, ଶୋଇଛୁ ତ ଆସିକି ଆମେ ଆଉ ଖାଇନୁ। ଚାଲନ୍ତୁ ଘରକୁ।
ଆରତି ପ୍ରଦାନ ହେବ। ତେଣୁ ସମସ୍ତ ଭକ୍ତମାନ ଏକ ସ୍ୱରରେ ହରିବୋଲ ହୁଳହୁଳି ପକାନ୍ତୁ। ବୋଲ ଆନନ୍ଦ ଏକବାର।
ଚାର୍ଜ ହେଇଗଲୁ?
ଗାଁ ଝିଅ ଭଳିଆ ଦିଶୁଛି ଆମ ରାଣ୍ଡୁ।
ଦୋଳା ନୀଳା ହବାକୁ ଆଉ ଟିକେ ଟାଇମ ଲାଗିବ। ସବୁ ପୁଣି ଖାଇବାକୁ ପଳେଇ ଆସିଲେ ଘରକୁ, ଖାଇବାକୁ ପୁଣି ଧାଇଛନ୍ତି ଘରକୁ। ଶୋଇଲେ, ଶୋଇକି ଉଠି ଗଲା ବେଳକୁ ତ ଆଳତି ସରିଲାଣି। ଅଧା ଦେଖିକି ପୁଣି ଆଇଛନ୍ତି ଖାଇବାକୁ।
ଆଉ 8:30 ବେଳକୁ କିଏ ଦେଖିଲା ବେ?
ଆରଟା ଯୋଉଟା ଠାକୁର ଧରିକି ଆସିବେ ଭିତରୁ, ଏଇଟା ଦେଖିପାରିଲେ। ଚାଲ ଖାଇଦବା, ପୁଣି ଦୋଳା ନୀଳା ଦେଖିଯିବା, ନହେଲେ ଠାକୁର ଇଆଡେ ଦୋଳି ଖେଳିଦେବେ। ଚାଲ।
ଲାଇଟ୍ ତଳେ ଲାଇଟ୍ ଭିତରେ ପଶିଯା ନହେଲେ ଯାଇ।
ଆ ନାଚେ ଯେ ନାଚ ଟିକେ ଅଜା ସହିତ।
ଜଣକ ପରେ ଜଣେ ଶୃଙ୍ଖଳାର ସହିତ ଆସି ରାଧାରାଣୀଙ୍କ ପାଦ ତଳେ ପ୍ରଣାମ।
ସରିଗଲା, ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ତାପରେ ଦେଖା ହବ ନେକ୍ସଟ ଆମର ଚତୁର୍ଥ ପଞ୍ଚୁକ ଆମ ଗାଁରେ କେମିତି କ'ଣ ପାଳିବୁ। ଆଉ ଆମର ହଁ ଗୋ ହଲି ହଲି ବସୁଛି।
ଭଲସେ ଘଷି ଦଉନୁ ଟିକେ।
ଆଉ
ମାଲୋ ଏ ମାଲୋ, ଚୁପା ଛାଡିଗଲା ମାଉସୀର ଏକାଥରେ। ଆଇ ମାଉସୀ ଘଷୁଛି ଛୁଆଟା, ତାକୁ କେତେ ଟର୍ଚର କରୁଛନ୍ତି ଆଇ ମାଉସୀ, ଘଷା କଣ କରୁଛନ୍ତି, ଘଷ ଛୁଆଟା।
ଯେତିକି ହାତ ଚାଲୁନି କିନ୍ତୁ ଗୋଟ ଚାଲୁଛି। ଆଉ
ହାତ ଚାଲିଲେ ଗୋଡ଼ ଚାଲିଲେ ପୁଣି ମୁହଁ ଚାଲିଲେ କଣ ହବ?
ମତେ ବୁଲେଇ 2ଟା ବାଜିଲାଣି, ସବୁ ନିଗଡ଼ ନିଦରେ। ତାକୁ ଦେଖ ଟିକେ, ନାଣ୍ଡିକୁ, ନାଣ୍ଡିକି ନିଦ ହଉନି। ନାଣ୍ଡି, welcome to a new fresh vlog. Actually ଗାଧୁଆ ଆମର ସରିଲାଣି ରାତି 3:30 4ଟାରୁ ସରିଲାଣି ଗାଧୁଆ। ପାଣି ଆଣିଲୁ ବି ନଳକୂଅରୁ, ପୁରା ଗରମ ଗରମ ପାଣି, ଗାଧେଇ ପଡ଼ିଥିଲୁ। ଗାଧେଇଲା ପରେ ବି ଆମର ମନ୍ଦିର ଯାଏନି ଯେତେବେଳେ ଯାଏଁ। ଆମେ ଗୋଟେ ଆମ ଗାଁର ଗୋଟେ ମନ୍ଦିର ଅଛି, ବହୁତ ହି ଫେମସ୍ ମନ୍ଦିର, ସେଇଠିକି ଯିବୁ ବୋଲି ବାହାରିଛୁ। ବହୁତ ହି ଫେମସ୍ ମନ୍ଦିର, ତ ସେଇଠିକି ଯିବୁ। ଆଉ ଯେଉଁ ସମସ୍ତେ ଦାଦା ହେରିକା ଗାଧଉଛନ୍ତି, ଏକାଥରେ ଗାଧେଇ ସାରିଲା ପରେ ଯିବୁ ବୋଲି। ଆର ସେତିକି ଟାଇମ୍ ଭିତରେ ଏମାନେ ସବୁ ବସି ପଡ଼ିଛନ୍ତି ମୁରୁଜ ପକେଇବାକୁ। ମୁଁ ଆଜି ଫ୍ରି, ମୁଁ ଆଜି ଫ୍ରି।
ଏମାନେ ସବୁ ନୁହେଁ, ତୁ ବି ପକା। 5 ଦିନ ପକାନ୍ତି।
ପକେଇଦେ ଟିକେ, ଦେ ଟିକେ ହାତ ମାରିଦେ ଖାଲି,
5 ଦିନ ପକାନ୍ତି।
ହଁ, ତତେ ଡାକିଲି କଣ ମିଠା ଖୁଆଇବା ପାଇଁ?
ହଉ ହଉ, ମୁଁ ପକେଇ ଦଉଛି। ଆଉ ଚାଲ ପକେଇଦେବା, ତାପରେ କେମିତି କୁଆଡ଼େ ଯାଉଛୁ, ଆଜି କେମିତି କ'ଣ ଦିନ ଆଗ କ'ଣ କରୁଛୁ, ଭିଡ଼ିଓରେ ବନି ରୁହନ୍ତୁ। ଚାଲନ୍ତୁ ମୁରୁଜ ପକେଇବା। ଏଇଟା ତ ପକେଇବି। ରାତି 4ଟାରୁ ଗାଧୁଆ ପାଧୁଆ ସରିଲାଣି, କିନ୍ତୁ ଆମେ ଯାଉଛୁ 9ଟା ବେଳକୁ ମନ୍ଦିର। ତଥାପି ଆମ ଘର ଲୋକଙ୍କର କାମ ସରୁନି, ତମେ ବାହାରି ବି ନାହାନ୍ତି। ଦେଖା କେତେବେଳେ ଆସୁଛନ୍ତି। ଆଉ ହେଲା, ଆଉ ରାତି 4ଟାରୁ କାମ ତଥାପି ଛିଡୁନି ତାଙ୍କର, ତ ସରୁନି। ମୋବାଇଲ ତାକୁ ଦେଖି ଦେଖି ଯାଉଛନ୍ତି, ମୋବାଇଲ ଦେଖନ୍ତି ସବୁବେଳେ। ଏରେ ଦେବି ଦେବି ଯେ।
ବାଲକ ବାଲକ ହଉଛି।
ହଁ,
ବାଲକ ଉଠା ବାଲକ।
ନନ୍ଦୀ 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 ନନ୍ଦୀ।
ନେଇକି ଯାଉଛି ଶିବଙ୍କ
ଓ ମୁଣ୍ଡରେ ମାନେ କ୍ଷୀର ବି ଏଇଠି ରେଡିମେଡ ମିଳୁଛି। ଇ ଭାଇ,
ସବୁ ଜିନିଷ ମିଳେ।
ହଁ ପା, ସବୁ କିଛି ମିଳୁଛି।
ଯଜମାନର ସର୍ବମଙ୍ଗଳ କର, ସପରିବାର ଭଲରେ ଥାଉ ଉଗ୍ରେଶ୍ୱର।
ଉଗ୍ରେଶ୍ୱର।
ସପରିବାର ଶିବାୟ ଉଗ୍ରେଶ୍ୱରାୟ।
ବୁଦ୍ଧି ଦିଅ ମୋ ମୁନରେ ଆଣିକି, ବୁଦ୍ଧି ଦିଅ, ପାଠ ଦିଅ, ପାଠ ଚଳଣି ଟିକେ ବୁଦ୍ଧି ଦିଅ, ବୁଦ୍ଧି ଦିଅ।
ମୋ ଠାକୁର ପୁରା ଦେଖାଉଛନ୍ତି, ଠାକୁର ପୁରା ଦେଖାଉଛନ୍ତି।
ନିଅ ନିଅ।
ମୂଷିକ, ହଁ, ଗଣେଶ ଠାକୁରଙ୍କର ମୂଷିକ।
ଏପଟ ନନା ବି ବହୁତ ବଢିଆ।
ଏବେ।
ଆଲୋ ଏଇଠି ଆଇକିଲୋ ବୁଢା।
ବଢିଆ ଲାଗିଲା। ଛୋଟବେଳେ ଆସିଥିଲୁ, କିଛି ମନେ ନଥିଲା, ଆଉ ସବୁ ଜଙ୍ଗଲ ହିଁ ଜଙ୍ଗଲ ଥିଲା। ଏବେ କିନ୍ତୁ ସବୁ ରିନୋଭେଟିଭ ହେଇଯାଇଛି, ଇନୋଭେଟିଭ ହେଇଯାଇଛି, ଭଲ ଲାଗୁଛି। ବସିବା, ଯିବା ଆଉ
ଗୋଟେ ଇତିହାସ ଅଛି, ଆଉ ଗୋଟେ ନୂଆ ଜାଗା ଦେଖିଯିବା।
ଦେଖିଯିବା। ହଉ, କ'ଣ ଇତିହାସ?
ହେଲା ଦଶ ଖୁମ୍ବ।
ଦଶ
ଦଶ ଖୁମ୍ବ ମାନେ ସେଟା ପୁରୀ ହେଇଥାନ୍ତା। ବିଶ୍ୱକର୍ମା ଠାକୁର ରାତିରେ ଆସିକି ତିଆରି କରୁଥିଲେ। ସକାଳୁ ପାହାନ୍ତିଆ ହେଇଥିଲା, ଲୋକଙ୍କର ପାଟି ଶୁଭିଲା, ଠାକୁର ପଳେଇଲେ, ଅଧା କରିକିନି ପଳେଇଥିଲେ।
ଇ ଭାଇ, ଚାଲ ଯା। କୋଉଠି କୋଉଠି ପାଖରେ
ଏଇଠି ଗୋଟେ ଫଟୋ।
ପୁରୀ ହେଇଥାନ୍ତା କହୁଛନ୍ତି ତ,
ପୁରୀ ହେଇଥାନ୍ତା, ପୁରୀ ହେଇଥିଲା, ଆମ ଗାଁ ପାଖରେ ପୁରୀ ହେଇଥାନ୍ତା।
ମାନେ ଏଇ କାଳରୁ 10ଟା ଖୁମ୍ବ ଅଛି।
ଅଧା ତିଆରି ହେଇଛି ଆଉ।
ପୂର୍ବେ ବରୁଣ ଯଜ୍ଞ ଧରଣୀ ପୁରିଲା ସୁବର୍ଣ୍ଣେ ଗନ୍ଧର୍ବ ଲୀଳା ବିହାରେ ଉତ୍ସବରେ ବିବିଧ କର୍ମଦାତା ହରି ଜୀବିକା ଧର୍ମ କରି।
ଆମେ ସକାଳୁ ମନ୍ଦିରରୁ ଆସିଲା ପରେ କି ନିଦ ଶୋଇଛୁ ନା ଝିଅ? ମାଉସୀ ଝିଆରୀ ପୁରା ଶୋଇଛୁ ଆଉ ପୁରା ବିକିକି ଶୋଇଲୁ। 2ଟା ବେଳକୁ ତା ମାମା ଉଠେଇଲା, ଉଠ ଖାଇବ।
ପଇସା କେତେ ହେଲା?
ଆମେ ଖାଇକି ପୁଣି ଶୋଇଲୁ ଯେ ଏଇନା ଉଠୁଛୁ।
ପଇସା କେତେ ହେଲା?
ହଁ, କେତେ ଟଙ୍କା ହେଲା କି? 10ଟା। ଆଉ କ୍ୟାଣ୍ଡେଲ ଗୋଟେ। ଡଙ୍ଗା କିଣିବା ପାଇଁ ପଳେଇ ଆସିଛୁ।
ଗୋଟେ ହବ ନା 12ଟା ଅଛି କାନ।
ହଁ, ପାନପତ୍ର ଗୁଆ ସବୁ ରେଡି ହେଲାଣି, ଡଙ୍ଗାରେ ଥୁଆ ହବ। ଗୋଟେ ଗୋଟେ ଡଙ୍ଗାରେ ଗୋଟେ ନା ଗୋଟେ।
କାଢିକି ଥୁଅନି, ସେ ଏଇନା ଦେଖିବ ମାନେ ସବୁ।